ଆଗାମୀ ବିଶ୍ୱକର୍ମା ପୂଜାରେ ପ୍ରେକ୍ଷାଳୟକୁ ଆସିବାକୁ ଯାଉଛି ସୀତାରାମ ଅଗ୍ରୱାଲଙ୍କ ପ୍ରଯୋଜିତ, ସିଦ୍ଧାର୍ଥ ଟିଭି ନିବେଦିତ ଓ ସିଦ୍ଧାର୍ଥ ମ୍ୟୁଜିକ୍ର 31ତମ ଚଳଚ୍ଚିତ୍ର ତୁ ମୋର ଓକେ।
सावरे सावरे तो से नैना लगा।
ମତେ ଲାଗୁଛି ବାହାଘର ପରେ ତୋ ଫ୍ୟାମିଲିକୁ ନେଇ ସ୍ୱାଗତଟା ଆମର ହଇରାଣ ହେଇଯିବ।
ଏହି ଅବସରରେ ଶନିବାର ସନ୍ଧ୍ୟାରେ ଭୁବନେଶ୍ୱରର ଏକ ହୋଟେଲରେ ସିନେମାର ଟ୍ରେଲର ରିଲିଜ୍ ହୋଇଛି। ଏଥିରେ ସିନେମାର ପୂରା ୟୁନିଟ୍ ଉପସ୍ଥିତ ରହିଥିଲା। ଏହି ସିନେମା ସହ ଓଡ଼ିଆ ସିନେଶିଳ୍ପ ପାଇଁ ଖୁସି ଏବଂ ଉତ୍ସାହର ବିଷୟ ଯେ ବିଗ୍ ବି ଅମିତାଭ ବଚ୍ଚନ ଏହି ସିନେମାରେ ପୋଷ୍ଟରକୁ ସାମାଜିକ ଗଣମାଧ୍ୟମରେ ପୋଷ୍ଟ କରି ଏଥିରେ ଅଭିନୟ କରିଥିବା ଅଲିଉଡ଼ ନାୟିକା ଶୀତଲ ଓ ଟିମ୍କୁ ଶୁଭେଚ୍ଛା ଜଣାଇଛନ୍ତି, ଯାହା ପୂରା ଟିମ୍ ପାଇଁ ଆଶୀର୍ବାଦ। ପ୍ରଥମ ଥର ପାଇଁ କୌଣସି ଓଡ଼ିଆ ଚଳଚ୍ଚିତ୍ରର ରିଲିଜ୍ ପୂର୍ବରୁ ଶୁଭେଚ୍ଛା ଜଣାଇଛନ୍ତି ବିଗ୍ ବି। ଏହା ଏତେ ବଡ଼ କଥା, ତାହା କଳ୍ପନା କରିହେବ ନାହିଁ। ନିଶ୍ଚିତ ଭାବେ ଏହା ଓଡ଼ିଆ ଚଳଚ୍ଚିତ୍ର ପାଇଁ ବହୁତ ବଡ଼ ଖୁସିର କଥା। ଏଥିପାଇଁ ଦୟା ଏଣ୍ଟରଟେନମେଣ୍ଟ ଓ ବିଗ୍ ବିଙ୍କୁ କୃତଜ୍ଞତା ଜଣାଇଛି ପୂରା ଟିମ୍। ବାହାଘରରେ ରାଜି ହେଉନଥିବା ଉଭୟ ପୁଅ ଓ ଝିଅ ପ୍ରେମ କାହାଣୀକୁ ନେଇ ଆଗକୁ ବଢ଼ିଛି ଏହି ଚଳଚ୍ଚିତ୍ର। ଏହାର ମୁଖ୍ୟ ଭୂମିକାରେ ନାୟିକା ଶୀତଲ ଓ ନାୟକ ଜ୍ୟୋତି ଅଭିନୟ କରିଛନ୍ତି। ନିର୍ଦ୍ଦେଶନା ଦେଇଛନ୍ତି ମୃତ୍ୟୁଞ୍ଜୟ ସାହୁ। ସଂଳାପ ନିର୍ମଳ ନାୟକ ଲେଖିଥିବା ବେଳେ ଗୀତ ଅରୁଣ ମନ୍ତ୍ରୀ ରଚନା କରିଛନ୍ତି। ଏମିତି ଓଡ଼ିଆ ମୁଭି ଖବର ଜାଣିବା ପାଇଁ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।